ପୃଥିବୀ ବର୍ତ୍ତମାନ ଏଇଖିଣା ହେଉଛି ଜୀବଜଗତର ମୃତ୍ୟୁର ଦ୍ୱାର ଦେଶରେ ପହଞ୍ଚି। ତେଣୁ ୟାକୁ ରକ୍ଷା କରିବାକୁ ହେଲେ ନିଜର ଜନନୀ, ଆମେ ଯାହାଠୁ ଜନ୍ମ ନେଉଛନ୍ତି, ବୃକ୍ଷରୋପକମା, ମେଘ, ଏ ତିନିଟାକୁ ହେଉଛି ପ୍ରକୃତିର ସୃଷ୍ଟି। ଆମେ ୟାକୁ ଯଦି ବଞ୍ଚେଇ ନ ପାରିବା, ତାହେଲେ ନିଶ୍ଚିତ ଭାବରେ ଏ ସୃଷ୍ଟି ଧ୍ୱଂସ ହେଇଯିବ।
ତେଣୁ ଓଡ଼ିଶା ଦିଲ୍ଲୀ ହେବାକୁ ଯାଉଛି। ଯଦି ଦିଲ୍ଲୀରେ ଧୂଆଁ ହେଉଛି, ଦିଲ୍ଲୀର ଲୋକମାନେ ଅମ୍ଳଜାନ ଗ୍ରହଣ କରିପାରୁନାହାନ୍ତି, ଆଉ ମାନେ ଆପଣଙ୍କର ଅକ୍ସିଜେନ୍ ପକେଟରେ ପୁରେଇକି ଯାଉଛନ୍ତି, ସିଲିଣ୍ଡର ପକେଟରେ ବାନ୍ଧି ସାରା ଓଡ଼ିଶା ଲୋକ ଆଗାମୀ ଦିନରେ ଯିବେ। ଯଦି ଆକାଶ ଦାସନାୟକ କଥାକୁ ସମସ୍ତ ଲୋକ ମାନିବେ, ତାହେଲେ ଆଉ ପକେଟରେ ଅକ୍ସିଜେନ୍ ନେଇକି ଯିବାକୁ ପଡ଼ିବ ନାହିଁ। ଯାହା ଏଠି ପରିବେଶ ସମାଜ ପ୍ରହ୍ଲାଦ ପଣ୍ଡା କହୁଥିଲେ, ସୃଷ୍ଟିର ମାନେ ସୃଷ୍ଟି ମୃତ୍ୟୁମୁଖରୁ ରକ୍ଷା ପାଇବ। ତେଣୁ ଇଏ ଏକ ସୁନ୍ଦର କାର୍ଯ୍ୟକ୍ରମ, ସୃଷ୍ଟି ରହିବା ନିହାତି ଆମେ ଚାହୁଁଛୁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାହାଦଲା ପୁର ପଞ୍ଚାୟତର ନିରଞ୍ଜନପୁର ଗ୍ରାମ ଏବଂ ଓରାଳି ଗ୍ରାମରେ ସବୁଜ ସୁନ୍ଦର କୋରେଇ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ କୋରେଇର ବିଧାୟକ ଆକାଶ ଦାସନାୟକ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଆରମ୍ଭ କରିଥିବା ବୃକ୍ଷରୋପଣ ଏବଂ ବଣ୍ଟନ କାର୍ଯ୍ୟକ୍ରମକୁ ଆଜି ବାହାଦଲା ପୁର ପଞ୍ଚାୟତର ବହୁ ଗ୍ରାମରେ ବଣ୍ଟନ କରାଯାଇଛି। ବିଧାୟକ ଶ୍ରୀ ଦାସନାୟକଙ୍କ ନିର୍ଦ୍ଦେଶ କ୍ରମେ କୋରେଇ ରସୁଲପୁରର ବହୁ ବିଜେପି ନେତା କର୍ମୀମାନେ ଘର ଘର ବୁଲି ବିଭିନ୍ନ ପ୍ରକାରର ଫଳନ୍ତି ବୃକ୍ଷ ପ୍ରଦାନ କରିଥିଲେ ଏବଂ ବୃକ୍ଷକୁ କିପରି ଯତ୍ନ ସହିତ ପୋତିବାକୁ ପରାମର୍ଶ ଦେବା ସହିତ ପରିବେଶର ସୁରକ୍ଷା ପାଇଁ ବୃକ୍ଷର ଉପକାରିତା ବିଷୟରେ ବୁଝାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଏବଂ ସମାଜସେବୀ ପ୍ରହ୍ଲାଦ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଶିଭୂଷଣ ସାହୁ, ପରିବେଶବିତ୍ ଗୋପୀନାଥ ପତି, ବରିଷ୍ଠ ବିଜେପି ନେତା ସୁଭାଷ ନାୟକ, ପ୍ରଫୁଲ୍ଲ ସାହୁ, କାଳନ୍ଦୀ କଣ୍ଠ, ବାହାଦଲା ପୁର ପଞ୍ଚାୟତର ସଭାପତି ପଦ୍ମଲୋଚନ ନାୟକ, ହିମାଂଶୁ ବେହୁରିଆ, ରାଜାରାମ ନାୟକ, ଦେବକାନ୍ତ ପଲେଇ, ବସନ୍ତ ପଣ୍ଡା, ଅଭିମନ୍ୟୁ ମିଶ୍ର, ସୁରେନ୍ଦ୍ର ରାଉତ, କୈଳାସ ପଣ୍ଡା, ପ୍ରଭାତ ରାଉତ, ସୁବ୍ରତ ନାୟକ, ବନମାଳୀ ମିଶ୍ର, ସୁନାକର ସାହା, ଅଜୟ ରଣା, ଅକ୍ଷୟ ସାହୁ, ସୁଜିତ ଜେନା, ମନୋଜ ସାହୁ, ନୀଳମଣି ସାହୁ, ସୁବ୍ରତ ସାହୁ ଏବଂ ପଞ୍ଚାୟତର ବହୁ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ବିଧାୟକ କୋରେଇ ଆକାଶ ଦାସନାୟକ ଦୀର୍ଘ ବର୍ଷକ ତଳୁ ସବୁଜ କୋରେଇର ଆହ୍ୱାନ ଦେଇଛନ୍ତି। ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସିଏ ପ୍ରକୃତି ପରିବେଶକୁ ଚିହ୍ନିଛନ୍ତି। ପରିବେଶର ଯେଉଁ ଅବକ୍ଷୟ ଘଟିଛି ତାକୁ ଉଦ୍ଧାର କରିବା ପାଇଁ ସେ ସବୁଜ କୋରେଇର ଡାକରା ଦେଇଛନ୍ତି। କୋରେଇ ଏକ ଶୁଷ୍କ ଜଳବାୟୁ ଅଞ୍ଚଳ ଏବଂ ତାକୁ ସୁଜଳା ସୁଫଳା କରିବା, ଗଛଟିଏ ହେଲେ ପାଣି ଧାରଣ କରିବ, ବର୍ଷାକୁ ନିମନ୍ତ୍ରଣ କରିବ ଏବଂ ବର୍ଷା ଯେଉଁଠି ଯେତେ ଜଙ୍ଗଲ ସେଇଠି ସେତେ ବର୍ଷାର ମାତ୍ରା ଅଧିକ ହୁଏ। ତେଣୁ ସବୁଜ କୋରେଇ ଡାକରା ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସେଇଥିପାଇଁ ଆମେ ତାଙ୍କ ସହିତ ଯୋଡ଼ି ହେଇଛୁ। ଆମ ସହିତ ଅଛନ୍ତି ଆଜି ଏ ବୃକ୍ଷ ବଣ୍ଟନ ଏବଂ ଚାରାରୋପଣ କାର୍ଯ୍ୟକ୍ରମରେ ସମାଜସେବୀ ପ୍ରହ୍ଲାଦ ପଣ୍ଡା, ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ସୁଭାଷ ନାୟକ, ପ୍ରଫୁଲ୍ଲ ବାବୁ, ପୂର୍ବତନ ଅଧ୍ୟକ୍ଷ ରସୁଲପୁର ବ୍ଲକର ଶଶିଭୂଷଣ ସାହୁ, ସଦୟ ବାହାଦଲା ପୁର ପଞ୍ଚାୟତର ବିଜେପି ସଭାପତି ପଦ୍ମଲୋଚନ ନାୟକ ଏବଂ ଅନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଅଞ୍ଚଳର ଆମ ଭିତରେ ଅଛନ୍ତି। ଆମେ ଆଜି ବୃକ୍ଷରୋପଣ କରୁଛୁ ଏବଂ ଚାରା ବଣ୍ଟନ କରୁଛୁ, ଘର ଘର ବୁଲି ଚାରା ବଣ୍ଟନ କରୁଛୁ ଆକାଶ ଦାସଙ୍କ ଆହ୍ୱାନକୁ ସଫଳ କରିବା ପାଇଁ। ଆକାଶ ବାବୁ ଆଜି ଆସିପାରି ନାହାନ୍ତି, କିନ୍ତୁ ପରିବେଶର ସୁରକ୍ଷା ପାଇଁ ଯତ୍କିଞ୍ଚିତ ସହଯୋଗ ଏବଂ ଯେତେ ବେଶୀ ସହଯୋଗ ଆବଶ୍ୟକ ପଡ଼ିବ ଆମେ ଆକାଶ ବାବୁଙ୍କୁ ହାତ ବଢ଼େଇବୁ ଏବଂ ତାଙ୍କ ପରିକଳ୍ପନାକୁ କେବଳ କୋରେଇରେ ନୁହେଁ ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ କରିବୁ। ଏହା ହିଁ ଆଜି ଦିନର ଆହ୍ୱାନ।
ମସିହାରୁ ଆମର ଯିଏ ଯୁବ ବିଧାୟକ ବର୍ତ୍ତମାନ ଅଛନ୍ତି, ସେ ଆଗରୁ ମଧ୍ୟ ବିଧାୟକ ଥିଲେ 14ରୁ 19 ମସିହା, 19ରୁ 2024 ମୋ କଲେଜ ଅଧ୍ୟକ୍ଷ ଓଡ଼ିଶାରେ ଥିଲେ। ଇଏ ସୃଷ୍ଟି, ଇଏ ଦେଶ, ଏ ଭାରତବର୍ଷ ତଥା ମୋର ଓଡ଼ିଶା ରାଜ୍ୟ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଦେଶ। ଏଠି ପ୍ରକୃତି ଯେଉଁ ଜିନିଷ ସୃଷ୍ଟି କରିଛି, ଆମେ ଯଦି ତାକୁ ନଷ୍ଟ କରିଦେବା, ତାହେଲେ ନିଶ୍ଚିତ ଭାବରେ ଆମର ଏ ସୃଷ୍ଟି ଧ୍ୱଂସ ହେଇଯିବ। ତେଣୁ ଆଗାମୀ ଦିନ ପାଇଁ ଏ ଆମର ଯୁବ ବିଧାୟକ ଯେଉଁ ଆକାଶ ଦାସନାୟକ ଅଛନ୍ତି, ତାଙ୍କର ଯେଉଁ ଡାକରା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ ସାରା କୋରେଇ ସବୁଜ କୋରେଇର ଯେଉଁ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର କରିବା ପାଇଁ ଆଜିର ଏଠି 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଏ ଯେଉଁ କାର୍ଯ୍ୟକ୍ରମ ଏ ବାହାଦଲା ପୁର ପଞ୍ଚାୟତରେ କେବଳ ନୁହେଁ, ଗନ୍ଧଣ ପଞ୍ଚାୟତ, ବଡ଼କଇଁ ପଞ୍ଚାୟତ, କନ୍ତର ପଞ୍ଚାୟତଠୁ ଆରମ୍ଭ କରି ଏ କେବଳ କୋରେଇ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ବ୍ୟାପକ କରିବା ପାଇଁ ତାଙ୍କର ଯେଉଁ ଆହ୍ୱାନ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାକୁ ତାର ସୁଫଳ ପାଇବା, ଇଏ ହେଉଛି ସମସ୍ତଙ୍କର ଆଶା।
ସବୁଜ କୋରେଇ ଆମର ଯେ ପ୍ରିୟ ବିଧାୟକ ଆକାଶ ଚନ୍ଦ୍ର ଦାସନାୟକ, ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ପରିବେଶ ସୁରକ୍ଷା କରିବା ପାଇଁ, ସେ ବହୁତ ମାନେ ଲକ୍ଷ ଲକ୍ଷ ଗଛ ଲଗାଉଛନ୍ତି। ତା ସହିତ 10 ବର୍ଷ ଧରି ଆଗଥରେ ଯେଉଁ 14ରୁ 19 ବିଧାୟକ ଥିଲେ, ସେଥିରେ ମଧ୍ୟ ସେ କାର୍ଯ୍ୟକ୍ରମ କରିଥିଲେ। ତା ପରବର୍ତ୍ତୀ ମଧ୍ୟ ବିଧାୟକ ନଥିଲା ବେଳେ ସେ କାର୍ଯ୍ୟକ୍ରମ କରିଛନ୍ତି। ପରିବେଶକୁ ସୁରକ୍ଷା ଦେବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ଆମେ ତାଙ୍କୁ ସାମିଲ ଅଛୁ, ତାଙ୍କୁ ସହଯୋଗ କରୁଛୁ। ଗଛ ବଣ୍ଟା ଯେଉଁଠି ହେଉଛି, ଯେଉଁ ଲୋକମାନଙ୍କୁ ଗଛ ବଣ୍ଟା ଯାଉ, ସେଠି ମଧ୍ୟ ସାମିଲ ହେଉଛୁ। ଗଛ ବୃକ୍ଷରୋପଣ ଯେଉଁଠି କରାହେଉଛି ସେଠି ମଧ୍ୟ ଯାଇଛୁ, ମଧୁବନରେ ଯାଇଛୁ, ସନ୍ତିଲା, ଅନ୍ୟାନ୍ୟ ଆଜି କାର୍ଯ୍ୟକ୍ରମ ବାହାଦଲାପୁର ନିରଞ୍ଜନପୁରରେ ହେଉଛି, ସେଥିରେ ମଧ୍ୟ ସାମିଲ ହେଇଛୁ।
ବସନ୍ତ କୁମାର ପଣ୍ଡା, ବାହାଦୁରାପୁର ଗ୍ରାମ ପଞ୍ଚାୟତର ଜଣେ ବରିଷ୍ଠ ବିଜେପି କର୍ମୀ। ଆଜି ଯେଉଁ ପବିତ୍ର ସ୍ୱାଧୀନତା ଦିବସରେ ଆମର କୋରେଇ ବିଧାୟକ ମାନ୍ୟବର ଆକାଶ ଦାସନାୟକ ମହୋଦୟ ଏ ଯେଉଁ ଗଛଟିଏ ଜୀବନଟିଏ ଏଇ ଯେଉଁ ଅଭିଯାନ ହେଇଛନ୍ତି, ବର୍ତ୍ତମାନ ପୃଥିବୀରେ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ପରିବେଶର ଯେଉଁ ସନ୍ତୁଳନ ରହୁନି, ବର୍ଷା ଦିନେ ବର୍ଷା ହେଉନି, ଖରା ଦିନେ ବର୍ଷା ହେଉଛି, ପ୍ରବଳ ଖରା ହେଉଛି, ଯେଉଁଟାକି ଅତ୍ୟଧିକ ଗରମ, କେତେବେଳେ ଅତ୍ୟଧିକ ଶୀତ, ଯେଉଁଟାକି ପରିବେଶର ସନ୍ତୁଳନ ରହୁନି। ତେଣୁ ବୃକ୍ଷ ହିଁ ଜୀବନ। ଏ ଯେଉଁ ବୃକ୍ଷ ଯେତେ ପରିମାଣରେ ସବୁଜ ବଳୟ ସୃଷ୍ଟି ହେବ, ବୃକ୍ଷରୋପଣ ହୋଇପାରିବ, ସେଇ ଅନୁସାରେ ଆମର ଏଇ ଯେଉଁ ପୃଥିବୀର ପରିବେଶ ବା ମାନବ ଜୀବନ, ମାନବ ସଭ୍ୟତା ଆଗାମୀ ଦିନରେ ସୁରକ୍ଷିତ ହୋଇପାରିବ। ଏଇ କଥାକୁ ନଜର ରଖିକି ଆମର ଯେଉଁ ବିଧାୟକ ବୃକ୍ଷରୋପଣ ଅଭିଯାନ କରିଛନ୍ତି, ଗଛଟିଏ ହେଉଛି ଜୀବନଟିଏ, ତାଙ୍କର ଏଇ ଯେଉଁ ମହତ୍ କାର୍ଯ୍ୟ ଆଜି ପବିତ୍ର ଦିନରେ ବାହାଦଲାପୁର ଗ୍ରାମ ପଞ୍ଚାୟତର ନିରଞ୍ଜନପୁର ଗ୍ରାମରେ ଆରମ୍ଭ ହୋଇଛି। ଏଥିରେ ଆମର ରସୁଲପୁର ବ୍ଲକର ବରିଷ୍ଠ ସମାଜସେବୀ ପ୍ରହ୍ଲାଦ ପଣ୍ଡା ଏବଂ ସମାଜସେବୀ ଗୋପୀନାଥ ପତି, କାଳନ୍ଦୀ କଣ୍ଠ ମହୋଦୟ ଏସବୁ ଯୋଗ ଦେଇଥିଲେ। ଆମର କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ସରିଛି। ଏଥିପାଇଁ ଆମେ ଆକାଶ ଦାସନାୟକ ମହତ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଥିରେ ଅନ୍ୟମାନେ ସବୁ ଯେଉଁ ବରିଷ୍ଠ କର୍ମୀ ସହଯୋଗ କରିଛନ୍ତି ବା ସହଯୋଗର ହାତ ବଢ଼ାଇଛନ୍ତି, ଏଥିରେ ଆଜି ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।